ପଛର କାରଣ ଜଣାପଡ଼ିଛି। ତେବେ ଏ ଘଟଣାକୁ ନେଇ ଦୁଇ ଏୟାରଲାଇନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ଘଟଣା ପରେ ଯେଉଁ ଫଟୋ ସାମ୍ନାକୁ ଆସିଛି, ସେଥିରେ ଏକ ବିମାନର ବହୁତ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳୁଛି। ଫଟୋ ଏବଂ ମିଡିଆ ରିପୋର୍ଟ ଅନୁଯାୟୀ ଥାଇ ଏୟାରୱେଜ୍ ବିମାନର ଏକ ୱିଙ୍ଗଲେଟ୍ ମଧ୍ୟ ଭାଙ୍ଗି ଯାଇଥିଲା। କାନାଡା ଜଙ୍ଗଲରେ ଲାଗିଥିବା ନିଆଁର ଧୂଆଁ ୟୁରୋପୀୟ ଦେଶ ନରୱେରେ ପହଞ୍ଚିଛି। ଧୂଆଁ ଯୋଗୁଁ ନ୍ୟୁୟର୍କର ବାୟୁ ଏବଂ ଆମେରିକାର ଅନେକ ଅଞ୍ଚଳ ପ୍ରଦୂଷିତ ହୋଇସାରିଛି। ବର୍ତ୍ତମାନ ଏହି ଧୂଆଁ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ ଦେଇ ନରୱେରେ ପହଞ୍ଚିଛି। ବୈଜ୍ଞାନିକମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି ଯେ ସମଗ୍ର ୟୁରୋପ ଧୂଆଁର ପ୍ରଭାବରେ ଆସିପାରେ। କାନାଡା ଦୁନିଆର ସବୁଠାରୁ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି। ଆମେରିକାର ଅନେକ ସହରକୁ କାନାଡା ଜଙ୍ଗଲର ନିଆଁ ବ୍ୟାପିଛି। ନ୍ୟୁୟର୍କ ମଧ୍ୟ ଏହି ଦୁନିଆର ସବୁଠାରୁ ପ୍ରଦୂଷିତ ସହରରେ ପରିଣତ ହୋଇଛି। ଦିଲ୍ଲୀ ଅପେକ୍ଷା ବାୟୁ ଅଧିକ ପ୍ରଦୂଷିତ ହୋଇଛି। ସୋମାଲିଆରେ ଏକ ଖେଳ ପଡ଼ିଆରେ ମୋଟାର ବିସ୍ଫୋରଣରେ 25 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ଅନେକ ଶିଶୁ ବି ଆହତ ହୋଇଛନ୍ତି। ଏହି ଘଟଣା କ୍ଷୀଣ ସୋମାଲିଆର କୋରଲି ସହର ନିକଟରେ ଘଟିଛି। ସ୍ଥାନୀୟ କର୍ତ୍ତୃପକ୍ଷ ଏହି ଘଟଣାକୁ ନିଶ୍ଚିତ କରିଛନ୍ତି। କୋରଲେ ଟାଉନ ଡେପୁଟି ଜିଲ୍ଲା କମିଶନର ଅବଦି ଅହମ୍ମଦ ଅଲି କହିଛନ୍ତି ଯେ ବୋମା ଏବଂ ଲ୍ୟାଣ୍ଡମାଇନ୍ ଭଳି ଯୁଦ୍ଧର ଅବଶିଷ୍ଟାଂଶ ବିସ୍ଫୋରଣ ଏହି ଦୁଃଖଦ ଘଟଣା ଘଟିଛି। ଏହି ସମୟରେ ପିଲାମାନେ ଗୋଟେ ଗାଁର ଖୋଲା ପଡ଼ିଆରେ ଖେଳୁଥିଲେ। କୋରଲର ଡାକ୍ତରଖାନାରେ 22 ଜଣ ଶିଶୁଙ୍କ ମୃତଦେହ ମିଳିଛି ଏବଂ ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ଡାକ୍ତରଖାନା ନିଆଯିବା ପରେ ମୃତ୍ୟୁ ହୋଇଛି। ସେ କହିଛନ୍ତି, ମୃତକଙ୍କ ବୟସ 10ରୁ 15 ବର୍ଷ ମଧ୍ୟରେ। ସୋମାଲିଆର ରାଜଧାନୀ ମୋଗାଦିସୁର ଏକ ସମୁଦ୍ରକୂଳ ହୋଟେଲରେ ଇସଲାମାବାଦୀ ଅଲ୍ ସବାବ ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣ ହୋଇଛି। ଏଥିରେ 9 ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ ରାଜ୍ୟ ଗଣମାଧ୍ୟମ କହିଛି, ହୋଟେଲ ଉପରେ ଏକ ଘଣ୍ଟା ଧରି ଚାଲିଥିବା ଉଗ୍ରବାଦୀ ଆକ୍ରମଣକୁ ସୁରକ୍ଷା ବାହିନୀ ପକ୍ଷରୁ ଶେଷ କରାଯାଇ ସ୍ଥିତିକୁ ସ୍ୱାଭାବିକ କରାଯାଇଛି। ଏହି ଆକ୍ରମଣ ପାଇଁ ଅଲ୍ କାଏଦାର ପୂର୍ବ ଆଫ୍ରିକା ସହଯୋଗୀ ଅଲ୍ ସବାବ ଦାୟୀ ବୋଲି ଦାବି କରିଛି। ସୋମାଲିଆ ଭିତ୍ତିକ ଉଗ୍ରବାଦୀ ଗୋଷ୍ଠୀ ମୋଗାଦିସୁରେ ହୋଟେଲ ତଥା ଅନ୍ୟାନ୍ୟ ହାଇ ପ୍ରୋଫାଇଲ ସ୍ଥାନ ଉପରେ ଆକ୍ରମଣ ଆତ୍ମଘାତୀ ବିସ୍ଫୋରଣ କରୁଛି। ପ୍ରତ୍ୟକ୍ଷଦର୍ଶୀ ଆସୋସିଏଟେଡ୍ ପ୍ରେସ୍କୁ କହିଛନ୍ତି, ଲୋକପ୍ରିୟ ପର୍ଲ ବିଚ୍ ହୋଟେଲ ଭିତରେ କିଛି ଲୋକ ଫସି ରହିଥିଲେ। ମୋଗାଡିସୁର ସବୁଠାରୁ ଲୋକପ୍ରିୟ ଅଞ୍ଚଳ ମଧ୍ୟରୁ ଲିଡୋ ବିଚ୍ ଅନ୍ୟତମ। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ଏବେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଥାଲାଇଭର 170କୁ ନେଇ ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ ଏହି ନୂଆ ଫିଲ୍ମକୁ ନେଇ ନୂଆ ଖବର ବି ସାମ୍ନାକୁ ଆସିଛି। ଭାରତୀୟ ସିନେମାର ଦୁଇ ସୁପରଷ୍ଟାର ଅମିତାଭ ବଚ୍ଚନ ଏବଂ ରଜନୀକାନ୍ତଙ୍କୁ ଏକାଠି ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ମିଳିପାରେ। ସେମାନେ ଏକାଠି ହମ୍, ଅନ୍ଧା କାନୁନ, ଗିରଫତାର ଭଳି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଆଉ ଏବେ ପ୍ରାୟ 32 ବର୍ଷ ପରେ ଉଭୟ ଥାଲାଇଭର 170ରେ ପୁଣି ଥରେ ଅଭିନୟ କରିବେ। ରଜନୀକାନ୍ତ ତାଙ୍କ ଫିଲ୍ମ ଜେଲର ସୁଟିଂ ଶେଷ କରି ଲାଲ ସଲାମରେ କାମ କରୁଛନ୍ତି। ଏହାପରେ ରଜନୀକାନ୍ତ ଜୟ ଭୀମର ନିର୍ଦ୍ଦେଶକ ଟିଜେ ଗୁନାଭେଲଙ୍କ ଫିଲ୍ମ ଥାଲାଇଭର 170 ପାଇଁ ସୁଟିଂ ଆରମ୍ଭ କରିବେ। ଏହା ରଜନୀକାନ୍ତଙ୍କ କ୍ୟାରିୟରର 170ତମ ଚଳଚ୍ଚିତ୍ର ହେବ। ତେଣୁ ଏହାର ନାମ ଥାଲାଇଭର 170 ରଖାଯାଇଛି। ଏହା ଲାଇକା ପ୍ରଡକ୍ସନ୍ସ ଦ୍ୱାରା ନିର୍ମିତ ହେବ ଏବଂ ପ୍ରାୟ 32 ବର୍ଷ ପରେ ବିଗ୍ ବି ଏବଂ ରଜନୀକାନ୍ତଙ୍କୁ ବଡ଼ ପରଦାରେ ଏକାଠି ଦେଖିବାକୁ ମିଳିବ। ଅଭିନେତ୍ରୀ ଲାବଣ୍ୟ ତ୍ରିପାଠୀଙ୍କ ସହ ହେଲା ବରୁଣ ତେଜଙ୍କ ନିର୍ବନ୍ଧ। କିଛି ଦିନ ହେଲାଣି ବରୁଣଙ୍କ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଜୁନ୍ 9ରେ ନିର୍ବନ୍ଧ କରିଛନ୍ତି ବରୁଣ ଏବଂ ଲାବଣ୍ୟା। ସନ୍ଧ୍ୟାରେ ବରୁଣଙ୍କ ବାସଭବନରେ ଦୁହିଁଙ୍କ ନିର୍ବନ୍ଧ ହୋଇଥିବା ଜଣାପଡ଼ିଛି। ଏହି ନିର୍ବନ୍ଧରେ କେବଳ ଉଭୟଙ୍କ ପରିବାର ସଦସ୍ୟ ଯୋଗ ଦେଇଥିବା ସାମ୍ନାକୁ ଆସିଛି। ଦୁହେଁ ଇନଷ୍ଟାରେ ନିଜ ନିର୍ବନ୍ଧର ଫଟୋ ସେୟାର କରିଥିବା ବେଳେ ବରୁଣ କ୍ୟାପସନରେ ଲେଖିଛନ୍ତି, ମୋ ଭଲ ପାଇବା ମିଳିଗଲା। ତେବେ ବରୁଣ ତେଜ ଏବଂ ଲାବଣ୍ୟ ତ୍ରିପାଠୀ 2016ରେ ଫିଲ୍ମ ମିଷ୍ଟରର ସୁଟିଂ ସେଟ୍ରେ ପରସ୍ପରକୁ ଭେଟିଥିଲେ, ଯାହା 2017ରେ ମୁକ୍ତିଲାଭ କରିଥିଲା। ଦୁହେଁ ଏହି ଫିଲ୍ମର ସୁଟିଂ ସମୟରେ ପରସ୍ପର ସହ ବନ୍ଧୁତା କରିଥିବା ବେଳେ ପରେ ଏହା ଭଲ ପାଇବାରେ ପରିଣତ ହୋଇଥିଲା। ସେବେଠାରୁ ଦୁହେଁ ପରସ୍ପରକୁ ଡେଟ୍ କରୁଥିଲେ ବି ନିଜ ସମ୍ପର୍କକୁ ଲାଇମଲାଇଟ୍ ଠାରୁ ଦୂରରେ ରଖିଥିଲେ। ବରୁଣଙ୍କ ପେଶାଦାର ଜୀବନକୁ ଦେଖିବାକୁ ଗଲେ ହ୍ୟାଣ୍ଡସଅପ୍ ନାମକ ଏକ ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବେ ବରୁଣ ତେଜ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 2000 ମସିହାରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ଚିରଞ୍ଜୀବୀ, ବ୍ରହ୍ମାନନ୍ଦମ ଏବଂ ନାଗେନ୍ଦ୍ର ବାବୁ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ।
କିଛି ବର୍ଷର ବ୍ୟବଧାନ ପରେ ବରୁଣ ନିଜକୁ ପ୍ରସ୍ତୁତ କରି 2014 ମସିହାରେ ମୁକୁନ୍ଦ ଫିଲ୍ମ ଜରିଆରେ ଟଲିଉଡ୍ରେ ଡେବ୍ୟୁ କରିଥିଲେ। ଶ୍ରୀକାନ୍ତ ଆଦାଲାଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ ଏହି ଫିଲ୍ମରେ ସେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ହେଲେ ଶେଖର କମୁଲ୍ଲାଙ୍କ ନିର୍ଦ୍ଦେଶିତ ଫିଦା ଫିଲ୍ମରେ ମଧ୍ୟ ତାଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ପ୍ରାୟ 3 ଦଶନ୍ଧି ପରେ ଭାରତରେ ଅନୁଷ୍ଠିତ ହେବ ମିସ୍ ୱାର୍ଲଡ 2023 ପ୍ରତିଯୋଗିତା। ମିସ୍ ୱାର୍ଲଡର ବହୁ ପ୍ରତୀକ୍ଷିତ 71ତମ ସଂସ୍କରଣ ଚଳିତ ବର୍ଷ ନଭେମ୍ବରରେ ହେବ ବୋଲି ଆଶା କରାଯାଉଛି। ହେଲେ ଏପର୍ଯ୍ୟନ୍ତ ଅନ୍ତିମ ତାରିଖ ଜଣାପଡ଼ିନାହିଁ। ଭାରତ ଶେଷଥର ପାଇଁ 1996ରେ ଅନ୍ତର୍ଜାତୀୟ ମିସ୍ ୱାର୍ଲଡ ପ୍ରତିଯୋଗିତାର ଆୟୋଜନ କରିଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ମିସ୍ ୱାର୍ଲଡ ସଂଗଠନ ଅଧ୍ୟକ୍ଷା ତଥା ସିଇଓ ଜୁଲିଆ ମୋର୍ଲେ କହିଛନ୍ତି ଯେ 71ତମ ମିସ୍ ୱାର୍ଲଡ ଫାଇନାଲ ଭାରତରେ ଅନୁଷ୍ଠିତ ହେବ ବୋଲି ଘୋଷଣା କରି ଆନନ୍ଦିତ। 130ଟି ଦେଶର ପ୍ରତିଯୋଗୀ ଏଥିରେ ସାମିଲ ହେବେ। ବିଭିନ୍ନ ପ୍ରତିଯୋଗିତା ଦେଇ ସେମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଅତୀତକୁ ଦେଖିଲେ ଭାରତ 6 ଥର ଏହି ସମ୍ମାନଜନକ ପୁରସ୍କାର ଅର୍ଜନ କରିଛି। ରୀତା ଫାରିଆ 1966, ଐଶ୍ୱର୍ଯ୍ୟା ରାୟ ବଚ୍ଚନ 1994, ଡାଏନା ହେଡେନ୍ 1997, ଯୁକ୍ତା ମୁଖେ 1999, ପ୍ରିୟଙ୍କା ଚୋପ୍ରା 2000 ଏବଂ ମାନସୀ ଚିଲାର 2017ରେ ମିସ୍ ୱାର୍ଲଡ ପ୍ରତିଯୋଗିତା ଜିତିଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ନିଶ୍ଚିତ ମୃତ୍ୟୁମୁଖରୁ ଫେରିଲା ଚାରି ଜୀବନ। ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଚାରି ଶିଶୁ 40 ଦିନ ପରେ ଜୀବିତ ଉଦ୍ଧାର ହୋଇଛନ୍ତି। ଆମାଜନ ଜଙ୍ଗଲରେ ବ୍ୟାପକ ତଲାସୀ ଅଭିଯାନ ପରେ ଏହି ଚାରି ଶିଶୁଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପିଟ୍ରୋ ଏନେଇ ସୂଚନା ଦେଇଛନ୍ତି। ଏହି ଚାରି ଶିଶୁଙ୍କ ଉଦ୍ଧାର ବେଳର ଫଟୋ ଜାରି କରାଯାଇଛି। ଗତ ମେ 1 ତାରିଖରେ ଏକ ଛୋଟ ବିମାନ ଆମାଜନ ଜଙ୍ଗଲ ଉପର ଦେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ପାଇଲଟଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ପିଲାର ବାପା ମା ଥିଲେ। ସୌଭାଗ୍ୟବଶତଃ ଚାରି ଶିଶୁ ଅଳ୍ପକେ ବର୍ତ୍ତି ଯାଇଥିଲେ। 40 ଦିନ ଧରି ଆମାଜନର ଘଞ୍ଚ ଜଙ୍ଗଲରେ ବହୁ ଖୋଜାଖୋଜି କରିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପିଟ୍ରୋ ଉଦ୍ଧାର ବେଳର ଫଟୋ ସେୟାର କରି କହିଛନ୍ତି, ଏହା ସମଗ୍ର ଦେଶ ପାଇଁ ଆନନ୍ଦର ବିଷୟ। ଫଟୋରେ କଙ୍କାଳସାର ହୋଇଯାଇଥିବା ପରି ଦିଶୁଥିବା ଚାରି ଭାଇ ଭଉଣୀଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନୋଭା କାଖୋଭକା ଡ୍ୟାମ୍ ଭୁଶୁଡ଼ିବା ପରେ ୟୁକ୍ରେନ୍ର ଅତି ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଚାରିଆଡ଼େ ଜଳମଗ୍ନ ପରିସ୍ଥିତି। ଡ୍ୟାମ୍ ଭୁଶୁଡ଼ିବା ପରେ 30ଟି ବସତି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଆହୁରି 50ରୁ ଅଧିକ ସହର ଏବଂ ଗାଁରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ନିପ୍ରୋ ନଦୀର ଉଭୟ ପାର୍ଶ୍ୱରୁ ଆଜି 6000 ଲୋକଙ୍କୁ ଉଦ୍ଧାର କରାଯାଇଛି। ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ବନ୍ୟାପ୍ରବଣ ଦକ୍ଷିଣ ଖେରସନ ଅଞ୍ଚଳ ବୁଲିଛନ୍ତି ଏବଂ ସ୍ଥିତି ସମୀକ୍ଷା କରିଛନ୍ତି। ବନ୍ୟା ଯୋଗୁଁ ରୁଷ ନିୟନ୍ତ୍ରଣାଧୀନ ସହରରେ 5 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। 600 ସ୍କୋୟାର କିମି ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ପ୍ରତି ଘଣ୍ଟାରେ ଜଳ 100 ମିଟର ବଢୁଛି। ବନ୍ୟା ଯୋଗୁଁ ଲକ୍ଷାଧିକ ଲୋକ ସେମାନଙ୍କ ଘର ହରାଇ ଦେଇଛନ୍ତି। ପାଣି ଘେରରେ ରହି ବି ଲୋକଙ୍କ ପାଖରେ ଏବେ ପିଇବା ପାଣି ମୁନ୍ଦେ ନାହିଁ। ତେବେ ୟୁକ୍ରେନ୍ ସେନା ପକ୍ଷରୁ ଆକାଶମାର୍ଗରୁ ଲୋକଙ୍କ ପାଇଁ ପାଣି ବଟଲ ପକାଯାଉଛି। ଏହି ବନ୍ୟା ବିପର୍ଯ୍ୟୟ ପାଇଁ ଆଗାମୀ ଦିନରେ 5 ଲକ୍ଷ ହେକ୍ଟର ଚାଷ ଜମି ମରୁଭୂମିରେ ପରିଣତ ହେବ। ଜେଲେନ୍ସ୍କି କହିଛନ୍ତି, ବନ୍ୟା ଯୋଗୁଁ ରୁଷ ନିୟନ୍ତ୍ରଣାଧୀନ ଅଞ୍ଚଳରେ କେତେ ଲୋକଙ୍କ ମୃତ୍ୟୁ ହେବ ତାହା ଆକଳନ କରିହେବ ନାହିଁ। ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଲୋକମାନେ ଛାତ ଉପରେ ଏବଂ ଗଛ ଉପରେ ଆଶ୍ରୟ ନେଉଛନ୍ତି। ଉପପ୍ରଧାନମନ୍ତ୍ରୀ ଓଲେକ୍ସାଣ୍ଡର କୁବ୍ରାକଭ ଖେରସନ ଅଞ୍ଚଳ ବୁଲିଛନ୍ତି। 80ଟି ବସତି ବିପର୍ଯ୍ୟୟ ଯୋଗୁଁ ପ୍ରଭାବିତ ହୋଇଥିବା ସେ କହିଛନ୍ତି। ବନ୍ୟା ଯୋଗୁଁ ଆଗକୁ ରୋଗର ବିପଦ ବି ରହିଛି। ରୁଷ ପାର୍ଶ୍ୱରୁ ସବୁଠାରୁ ଅଧିକ ପ୍ରଭାବିତ ସହର ହେଉଛି ନୋଭୋ କଖୋଭକା ଏବଂ ରୁଷ କର୍ତ୍ତୃପକ୍ଷମାନେ ଏଠାରେ ଏମର୍ଜେନ୍ସି ଜାରି କରିଛନ୍ତି। ଇତିମଧ୍ୟରେ ବିଶ୍ୱବ୍ୟାଙ୍କ କହିଛି, ୟୁକ୍ରେନରେ କ୍ଷତି ଆକଳନ କରିବା ପରେ ସହଯୋଗ ପ୍ରଦାନ କରାଯିବ। ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ବନ୍ୟାପ୍ରବଣ ଖେରସନ ଅଞ୍ଚଳରୁ ଉଦ୍ଧାର କାର୍ଯ୍ୟ ଏବଂ ଚାଲିଥିବା ବେଳେ ରୁଷ ଗୁଳିଗୋଳା ମାଡ଼ କରୁଛି। ଏଥିଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ବାର୍ଷିକ ଟ୍ରୁପିଂ ଦ କଲର ପ୍ୟାରେଡ୍ ପାଇଁ ଦିନ ଯୁବରାଜ ୱିଲିୟମ୍ସଙ୍କ ଆଗରେ ଚୂଡ଼ାନ୍ତ ରିହର୍ସାଲ ଚାଲିଥିବା ବେଳେ 3 ଜଣ ବ୍ରିଟିଶ ସୈନିକ ଅଚେତ ହୋଇ ପଡ଼ିଯାଇଛନ୍ତି। ସମ୍ପ୍ରତି ଲଣ୍ଡନର ତାପମାତ୍ରା ପ୍ରାୟ 30 ଡିଗ୍ରୀ ସେଲସିୟସ୍ ଥିବା ବେଳେ ଉଲ୍ରେ ନିର୍ମିତ ଲମ୍ବା ଏବଂ ଢିଲା ପୋଷାକ ଏବଂ ଭାଲୁ ଛାଲ ନିର୍ମିତ ଟୋପି ପିନ୍ଧାଯାଇଥିଲା। ଟ୍ୱିଟ୍ କରି ଯୁବରାଜ ୱିଲିୟମ୍ସ ଲେଖିଛନ୍ତି, ଗରମରେ ଆଜି ସକାଳେ କର୍ଣ୍ଣେଲ୍ସ ରିଭ୍ୟୁରେ ଭାଗ ନେଇଥିବା ପ୍ରତ୍ୟେକ ସୈନିକଙ୍କୁ କୃତଜ୍ଞତା ଜଣାଉଛି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ତୁମେମାନେ ବାସ୍ତବିକ ଭଲ ପ୍ରଦର୍ଶନ କରିଛ, ଧନ୍ୟବାଦ। ପରବର୍ତ୍ତୀ ଟ୍ୱିଟ୍ରେ ସେ ଲେଖିଛନ୍ତି, ଏପରି ଏକ କାର୍ଯ୍ୟକ୍ରମ ଲାଗି କଠିନ ଶ୍ରମ ଏବଂ ପ୍ରସ୍ତୁତିରେ ବିଶେଷ କରି ଆଜି ଭଳି ପାଗରେ ଯେଉଁମାନେ ଭାଗ ନେଇଥିଲେ ସମସ୍ତଙ୍କ ଶ୍ରେୟ ସେମାନଙ୍କର।
ଇଂଲଣ୍ଡର ରାଜା ବା ରାଣୀଙ୍କର ଆନୁଷ୍ଠାନିକ ଜନ୍ମଦିନ ଅବସରରେ ପ୍ରତିବର୍ଷ ଜୁନ୍ ମାସରେ ଟ୍ରୁପିଂ ଦ କଲର ପରେଡ୍ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଜୁନ୍ 17 ତାରିଖରେ ରାଜା ତୃତୀୟ ଚାର୍ଲସ ଏହି ଉତ୍ସବ ଆୟୋଜନ କରିବେ। ପାର୍ଟିଗେଟ୍ ମାମଲାରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ସଂସଦୀୟ କମିଟି ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପରେ ସେ ଇସ୍ତଫା ଦେଇଛନ୍ତି। ଜନସନ ଇସ୍ତଫା ଦେବାରୁ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ କନଜରଭେଟିଭ୍ ପାର୍ଟି ଆସନ୍ତା ଉପନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇପାରେ ବୋଲି ଆଶଙ୍କା ଦେଖାଦେଇଛି। କରୋନା ମହାମାରୀ ସମୟରେ ବୋରିସ୍ ଜନସନ 10 ଡାଉନିଂ ଷ୍ଟ୍ରିଟ୍ରେ ପାର୍ଟି କରି ହାଉସ୍ ଅଫ୍ କମନ୍ସକୁ ବିଭ୍ରାନ୍ତ କରୁଥିବା ଅଭିଯୋଗର ସଂସଦ କମିଟି ଅନୁସନ୍ଧାନ କରୁଛି। ବର୍ତ୍ତମାନ ଅକ୍ସବ୍ରିଜ୍ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଏକ ଉପନିର୍ବାଚନ ହେବ, ଯେଉଁଠାରେ ବୋରିସ୍ ଜନସନ ସାଂସଦ ଥିଲେ। ଏହି ନିର୍ବାଚନରେ ଋଷି ସୁନକଙ୍କ ଦଳ ପରାଜିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି।
16 channels, 15 languages, 26 states, 1200 plus reporters, 6